सुप्रीमकोर्ट राय पर 5 एकर जगह मुसलमान पक्ष को सुन्नी वक्फ बोर्ड को दियाजिବ, ଯେଉଁଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ନିଷ୍ପତ୍ତି ନେବେ ଏବଂ ଯେଉଁ 5 ଏକର ଜାଗା ଅଯୋଧ୍ୟାରେ ହେବ ଏବଂ ଗୋଟିଏ ପ୍ରୋମିନେଣ୍ଟ ପ୍ଲେସ୍, ଅର୍ଥାତ୍ ଗୋଟିଏ ପ୍ରମୁଖ ସ୍ଥାନରେ ଏହି 5 ଏକର ଜାଗାକୁ ଯୋଗାଇ ଦିଆଯିବ ସୁନ୍ନି ୱାକଫ ବୋର୍ଡକୁ। ମୁସଲମାନ ମୁସଲିମ ପକ୍ଷ ଯେଉଁମାନେ ରହିଥିଲେ, ସେମାନଙ୍କୁ ଯୋଗାଇ ଦିଆଯିବ ଏହି 5 ଏକର ଜମି ମସଜିଦ୍ ନିର୍ମାଣ କରିବା ପାଇଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ଅଯୋଧ୍ୟା ଭିତରେ ହିଁ ଗୋଟିଏ ପ୍ରମୁଖ ସ୍ଥାନରେ 5 ଏକର ଜାଗା ଯୋଗାଇ ଦିଆଯିବ ମୁସଲମାନ ପକ୍ଷଙ୍କୁ ଏବଂ ଯେଉଁଠି ଏହି ମନ୍ଦିର ମସଜିଦକୁ ନିର୍ମାଣ କରାଯିବ। ଅପରପକ୍ଷରେ ଅଯୋଧ୍ୟା ରାୟ ସବୁଠାରୁ ବଡ଼ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିବାଦୀୟ ଜମି ଉପରେ ମନ୍ଦିର ନିର୍ମାଣ କରାଯିବ, ଏହା ସ୍ପଷ୍ଟ ହେଉଛି। ବର୍ତ୍ତମାନ ସମୟରେ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗୋଟିଏ ଟ୍ରଷ୍ଟ ଗଠନ କରାଯିବ, 3 ମାସ ମଧ୍ୟରେ ଟ୍ରଷ୍ଟ ବୋର୍ଡ ଗଠନ କରାଯିବ। କେନ୍ଦ୍ର ସରକାରଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ବିବାଦୀୟ ଜମି ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ସବୁଠାରୁ ବଡ଼ କଥା ଆସୁଛି ଯେ ଯେଉଁ ଟ୍ରଷ୍ଟ ଗଠନ କରାଯିବ, ତା 3 ମାସ ମଧ୍ୟରେ ଗଠନ କରି ବିବାଦୀୟ ଜମି ତାଙ୍କ ପକ୍ଷକୁ ଆସିବ ଏବଂ ସେଠାରେ ମନ୍ଦିର ନିର୍ମାଣ କରାଯିବ। ରାୟ ଶୁଣାଣି ସମୟରେ ତିନି ମଧ୍ୟସ୍ଥିଙ୍କର ଭୂମିକାକୁ ସୁପ୍ରିମକୋର୍ଟ ଢେର ପ୍ରଶଂସା କରିଛନ୍ତି। ଜଷ୍ଟିସ୍ କଲିଫୁଲ୍ଲା, ଜଷ୍ଟିସ୍ ବରିଷ୍ଠ ଆଇନଜୀବୀ ଯେଉଁମାନେ ମଧ୍ୟସ୍ଥି ରହିଥିଲେ, ସେମାନଙ୍କ ପକ୍ଷକୁ, ସେମାନଙ୍କ ଯେଉଁ ମଧ୍ୟସ୍ଥି ରଖିଥିଲେ, ସେମାନଙ୍କ ପକ୍ଷକୁ ଯଥେଷ୍ଟ ଜୋର ଏବଂ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଅଯୋଧ୍ୟା ବିବାଦୀୟ ଜମି ଉପରେ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେଉଁ ରାୟ ଦର୍ଶାଉଛି ଯେ ମନ୍ଦିର ନିର୍ମାଣ କରାଯିବ ଏବଂ ମନ୍ଦିର ନିର୍ମାଣ ପାଇଁ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯିବ। 3 ମାସ ମଧ୍ୟରେ ଟ୍ରଷ୍ଟ ବୋର୍ଡ ଗଠନ କରାଯିବ, ଯେଉଁଥିରେ ବିବାଦୀୟ ଜମି ଯେଉଁ 2.77 ଏକରର ଜମି ରହିଥିଲା, ସେଇ ଜମି ସେ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରାଯିବ ଏବଂ ସେଠାରେ ମନ୍ଦିର ନିର୍ମାଣ ହେବ। କିନ୍ତୁ ଅପରପକ୍ଷରେ ସୁନ୍ନି ୱାକଫ ବୋର୍ଡ, ଯିଏ ଆଉ ଗୋଟିଏ ପକ୍ଷ ରହିଥିଲେ, ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ଯୋଗାଇ ଦିଆଯିବ, ଯେଉଁଠି ମସଜିଦ୍ ନିର୍ମାଣ କରାଯିବ। ତ ଦୀର୍ଘ 69 ବର୍ଷ ଧରି ଯେଉଁ ବିବାଦ ଚାଲି ଆସିଥିଲା, ବିବାଦୀୟ ସ୍ଥାନରେ ରାମଲାଲାଙ୍କର ଜନ୍ମଭୂମି ଏବଂ ସେଠି ମସଜିଦ୍ ନିର୍ମାଣ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାମଲାଲାଙ୍କ ମୂର୍ତ୍ତି ସେଠି ମିଳିବା, ଏହି ତମାମ ପ୍ରସଙ୍ଗ ଯେଉଁ ବିବାଦୀୟ ପ୍ରସଙ୍ଗ ଚାଲି ଆସିଥିଲା ଏତେ ଦିନ ଧରି, ସେ ବିବାଦର ଗୋଟିଏ ନିର୍ଣ୍ଣାୟକ ଦିନ ହେଉଛି ଆଜି, ଯେଉଁଠି ରାୟ ସ୍ପଷ୍ଟ କରୁଛି।
जो कि सामाजिक सद्भाव को बनाते हुए हिंदू पक्ष को विवादित ढांचा पूर्ण रूप से दे दिया गया है और मुस्लिमों के लिए 5 एकड़ प्लॉट अयोध्या के अंदर अन्यत्र देने की बात कही गई है। मैंने पहले भी कहा था कि यह एक ऐसा मामला है जिस मामले में अयोध्या एक्ट 1993 को माननीय सर्वोच्च न्यायालय इन्वोक कर सकती है। आज जजमेंट में 1993 की जो अयोध्या एक्ट है, उसको इन्वोक करते हुए सेंट्रल गवर्नमेंट को सेक्शन 6 एंड 7 में यह आदेश दिया है कि आप एक स्कीम बनाएं, उस स्कीम को बना करके जो रामलला को वह जो डिस्प्यूटेड है 2.77 एकड़ उनको दिया जाएगा और मुस्लिम पक्ष का जो सुन्नी वक्फ बोर्ड का जो सूट 4 था, उसको भी अलाउ किया और ये कहा कि आप जो है 5 एकड़ लैंड अयोध्या के अंदर कहीं और सेंट्रल गवर्नमेंट को आदेशित किया है, राज्य सरकार को आदेशित किया है कि एक्वायर करके उनको दिया जाए मॉस्क बनाने के लिए और एसोसिएटेड जो भी उनकी एक्टिविटीज है उसको चलाने के लिए। एक तरह से यह सामाजिक सौहार्द, यह जो कम्युनल हार्मनी को इस्टेब्लिश करता है, यह एक जो अनेकता में एकता वाली जजमेंट है और इसको सारा 125 करोड़ पब्लिक स्वागत करती है। हम सभी माननीय सर्वोच्च न्यायालय का धन्यवाद ज्ञापन करते हैं।
ऐतिहासिक फैसला।
यह एक ऐतिहासिक फैसला है, हिस्टोरिकल फैसला है।
जय श्री राम।
ଆଇନଜୀବୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ସୁନ୍ନି ୱାକଫ ବୋର୍ଡକୁ ଅଯୋଧ୍ୟା ଭିତରେ 5 ଏକର ଜାଗା ଅଲଗା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
फैसला मैंने कहा ऐतिहासिक फैसला है। इस फैसले से अनेकता में एकता का जो एक बीज बोया है माननीय सर्वोच्च न्यायालय ने, उसके लिए माननीय सर्वोच्च न्यायालय का बहुत बहुत धन्यवाद। जो डिस्प्यूटेड साइट है वह श्री रामलला को दिया गया है और मुस्लिम पक्ष के लिए 5 एकड़ लैंड का आदेश दिया गया सेंट्रल गवर्नमेंट, स्टेट गवर्नमेंट को कि अयोध्या के अंदर एक्वायर करके मुस्लिम पक्ष को सुन्नी वक्फ बोर्ड को वह लैंड सौंपा जाए और उनको वहाँ मॉस्क या एसोसिएटेड एक्टिविटी के लिए अधिकार दिया जाए।
ଓକେ, ସବୁଠାରୁ ବଡ଼ ଦିଗ ବା ଯେଉଁ ଦିଗ ଉପରେ ସମସ୍ତଙ୍କର ନଜର ରହିଥିଲା, ଅଯୋଧ୍ୟାର ଐତିହାସିକ ରାୟ ସାମ୍ନାକୁ ଆସିସାରିଛି ଏବଂ ଏହି ରାୟ ସାମାଜିକ ସୌହାର୍ଦ୍ଦ୍ୟ ବା ସାମାଜିକ ସଦ୍ଭାବନାକୁ ବଜାୟ ରଖି ରାୟ ଦିଆଯାଇଛି ବୋଲି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ବଡ଼ କଥା ଆସୁଛି ଯେ ଯେଉଁ ବିବାଦୀୟ ଜାଗା ରହିଥିଲା, 2.77 ଏକରର ଯେଉଁ ବିବାଦୀୟ ଜାଗା ରହିଥିଲା, ସେ ବିବାଦୀୟ ଜାଗାକୁ ରାମଲାଲାଙ୍କୁ ଦିଆଯାଇଛି, ଅର୍ଥାତ୍ ସେଠାରେ ମନ୍ଦିର ନିର୍ମାଣ କରାଯିବ ଏବଂ ମନ୍ଦିର ନିର୍ମାଣ କରିବା ପାଇଁ ଗୋଟିଏ ଟ୍ରଷ୍ଟ ବୋର୍ଡ ଗଠନ କରାଯିବ 3 ମାସ ମଧ୍ୟରେ ଏବଂ ସେ ମନ୍ଦିର ନିର୍ମାଣ ପ୍ରକ୍ରିୟାକୁ ଏହି ଟ୍ରଷ୍ଟ ବୋର୍ଡ ଅନୁଧ୍ୟାନ କରିବ।